ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଗୋଟିଏ ମୋ ମନ ଆଉ ହୃଦୟର କଥା ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ମଣିଷ ଏ ସଂସାରରେ ଜନ୍ମ ଲଭିଥାଏ, ଯେତେବେଳେ ସେ ମାତୃଗର୍ଭରେ ଆଶ୍ରୟ ନିଏ, ଗୋଟିଏ ସେ କଷ୍ଟ ସହିବ। ଗୋଟିଏ ସୂକ୍ଷ୍ମ ପ୍ରଥମ ମାସରେ ଧବଳ ବର୍ଣ୍ଣ ହୋଇ ମା ଗର୍ଭରେ ସେ ସ୍ଥାନ ପାଏ। ତାପରେ ପ୍ରଭୁ ପରମାତ୍ମା ତାକୁ ଏତେ ସୁନ୍ଦର କାମ କମାଣ କରି ତାର ଶରୀରକୁ ଗଢ଼ି ଦିଅନ୍ତି। ସେ ଯେତେବେଳେ ମା ତା ଗର୍ଭରେ ବଢ଼ୁଥାଏ, ପ୍ରଭୁଙ୍କୁ ସଦାସର୍ବଦା ନେହୁରା ହେଉଥାଏ, କହୁଥାଏ, ହେ ପ୍ରଭୁ ପରମାତ୍ମା ଜଗବନ୍ଧୁ, ଆଉ ଦୁଃଖୀଙ୍କର ତୁମେ ହେଉଛ ବନ୍ଧୁ। ମୁଁ ବର୍ତ୍ତମାନ ଏ ପାପ ପଙ୍କିଳ ଭିତରେ, ଏଇ ଯେଉଁ ମା ଗର୍ଭରେ ପୂଜ ରକ୍ତ ଭିତରେ ମୁଁ ଆଉଟି ପାଉଟି ହେଇଯାଉଛି। ମୋତେ ଏ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ଦିଅ। ମୁଁ କିଭଳି ଭାବରେ ଏ ଗର୍ଭରୁ ବାହାରକୁ ଯିବି, ତୁମକୁ କୀର୍ତ୍ତନ କରିବି, ସ୍ମରଣ କରିବି ଆଉ ମନନ କରିବି। ଏହା କହି ସେ ବାହାରକୁ ବାହାରି ଆସେ। ଆଜିକାଲି ତ ସବୁ ସୁବିଧା ସୁଯୋଗ ମିଳିଯାଉଛି। ଗୋଟିଏ ଗର୍ଭବତୀ ନାରୀ ଯେଉଁ କଷ୍ଟ ଭୋଗିବାକୁ ପଡ଼େ, ସେ ଆଉ ଭୋଗୁନି। ଡକ୍ଟରମାନେ କ'ଣ କରୁଛନ୍ତି ନା, ସୁବିଧାରେ ତାକୁ ସିଜରିଆନ୍ କରି ତା'ର ଗର୍ଭ କଷ୍ଟ ସେ କ'ଣ ଜାଣିଲା ନାହିଁ ମାଆଟି ଏବଂ ଛୁଆଟି। ମା ଛୁଆ କେତେ ପରିଶ୍ରମ କଷ୍ଟ କରି, ମାଆକୁ ଯେତିକି କଷ୍ଟ ହୁଏ, ଛୁଆକୁ ମଧ୍ୟ ସେତିକି କଷ୍ଟ ହୁଏ ଏ ସଂସାରର ଆଲୋକ ଦେଖିବା ପାଇଁ। କିନ୍ତୁ ଆଜିର ବିଜ୍ଞାନ ସିନା ସନ୍ତାନଟିକୁ ବାହାରକୁ ଆଣୁଛି, କିନ୍ତୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖରେ କେବେ ବି ବର୍ଣ୍ଣନା କରିପାରିବି ନାହିଁ ମୃତ୍ୟୁର କଷ୍ଟ କେତେ ଭୟଙ୍କର, ତାହା ଯିଏ ଆଖିରେ ଦେଖିଛି ସେ ହିଁ ଜାଣିଛି। ଏଇ ମୃତ୍ୟୁ କଷ୍ଟ ମଣିଷ ଶରୀରକୁ ଏତେ ଛିନ୍ଭିନ୍ କରିଦିଏ, ତାହା ମୁଁ ନିଜେ ଅନୁଭବ କରିଛି। ହଜାରେ କଙ୍କଡ଼ା ବିଛାର ବିଛା ସାଙ୍ଗେ ସମାନ ମୃତ୍ୟୁର କଷ୍ଟ। ମୋର ଭାଇ ଯେତେବେଳେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛି, ମୁଁ ତା କଥା କହିଲା ବେଳକୁ ମୋ ହୃଦୟ ଭିତର ଥରି ଉଠୁଛି, ମୋ ଆଖିରେ ଲୁହ ଆପେ ବୋହି ଯାଉଛି। ମୁଁ ଜଗନ୍ନାଥଙ୍କର ଆଖି ସହିତ ଆଖି ମିଳେଇ ପାରୁନି, କାରଣ ମୋ ଭାଇର ଯନ୍ତ୍ରଣାକୁ ମୁଁ ନିଜେ ଦେଖିଛି। କି ବିକଳ ଚିତ୍କାର, ଏତେ ଭୟଙ୍କର ସେ ପ୍ରଳାପ ଥିଲା। ସମସ୍ତେ ଧାଇଁ ଆସିଥିଲେ ଆମ ଘରକୁ, ତଥାପି ମୋ ଭାଇର ଜୀବ ଛାଡ଼ିଲାନି। କେତେ ଅନୁନୟ ବିନୟ ହୋଇ କହିଛି, ମୋତେ ଟିକେ ବିଷ ଦିଅ, ମୁଁ ଏ ମୃତ୍ୟୁ କଷ୍ଟର ଜ୍ୱାଳା ସହିପାରୁନି, ମୋ ରୋଗ ଯନ୍ତ୍ରଣା ମୁଁ ସହିପାରୁନି। ମୋ ଭାଇ ବିକଳରେ ଚିତ୍କାର କରୁଥାଏ। ମୋ ଭାଇର ଚିତ୍କାର ଯେତେବେଳେ ମୋ କାନରେ ବାଜୁଥାଏ, ମୁଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ନେହୁରା ହୋଇଛି, ପ୍ରଭୁ, ଯଦି ମୋ ଭାଇକୁ ତୁମର ବଞ୍ଚାଇବାର ଇଚ୍ଛା, ବଞ୍ଚାଇ ଦିଅ, ଆଉ ନାହିଁ ତ ଯଦି ନେବାର ଇଚ୍ଛା, ତୁମେ ଆଉ ତାକୁ ଏତେ କଷ୍ଟ ଦିଅନି ପ୍ରଭୁ, ତୁମେ ଆଉ ତାକୁ ଏତେ କଷ୍ଟ ଦିଅନି, ମୁଁ ସହିପାରୁନି ପ୍ରଭୁ। ଏମିତି ମୁଁ ପ୍ରଭୁଙ୍କୁ ଡାକିଥିଲି। ତେଣୁ ମୋ ଭାଇ କଷ୍ଟ ସହି ସହି ସେଇ ରୁଦ୍ର ପ୍ରଭୁଙ୍କର, ଶିବଙ୍କର ସ୍ତବ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ଶୁଣି ମୋ ଭାଇ ମୂକ ପାଲଟି ଯାଇ ଗୋଟେ ରାତି ଯମ ସହିତ ସଂଘର୍ଷ କରି କରି ଗୋଟେ ରାତି ଭୟଙ୍କର ସଂଘର୍ଷ କରିଛି ଭାଇ, ମୂକ ପାଲଟି ଯାଇଛି। ତାପରେ ଅକ୍ସିଜେନ୍ ଲେବୁଲ୍ କମିଲା ଆଉ ବଢ଼ିଲା, ତାପରେ ଲାଇନ୍ କଟିଗଲା, ତାପରେ ଇନଭେଟର ଲାଇନ୍ କଟିଗଲା।
ଜେନେରେଟର ଆଣିଲା ବେଳକୁ ମୋ ଭାଇ ଆଉ ନାହିଁ। ତେଣୁ ମୃତ୍ୟୁର କଷ୍ଟ ବହୁତ। ଆମେ ପ୍ରଭୁଙ୍କ ପାଖରେ ଶରଣ ପଶିବା ଏବଂ ନିବେଦନ କରିବା, ହେ ପ୍ରଭୁ ଦୟାମୟ, ତୁମେ କରୁଣାମୟ, ଏ ସଂସାରକୁ ଆଣିଛ, ଅଭିନୟ ସରିବ ଯେତେବେଳେ ଏତେ କଷ୍ଟ ପ୍ରଭୁ ଦେବନି। ତୁମର ନାମକୁ ତୁଣ୍ଡରେ ଘୋଷୁ ଘୋଷୁ ଯେଭଳି ଭାବରେ ଶରୀରରୁ ପ୍ରାଣମୟଟି ଉଡ଼ିଯିବ, ଏତିକି ହିଁ ନିବେଦନ କରିବା। ଆସନ୍ତୁ, ମୁଁ କହୁ କହୁ ମୋ ଭାଇର ମୃତ୍ୟୁ ଭିତରେ ମୁଁ ଏତେ ମଜିଗଲି ଯେ ମୁଁ ଗରୁଡ଼ ପୁରାଣର କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣର କଥା। ହୃଦୟରେ ଯିଏ ନାମ ଜପ କରେ, ଯମପୁରକୁ ସେ ଜନ କଦାପି ନ ଯାଏ। ସୁଖ ଭୋଗେ ବୈକୁଣ୍ଠ ଭୁବନେ ନିଶ୍ଚୟ। ଧର୍ମ ଅଟଇ ଆତୁର କାଳରେ ପରି, ନିଜେ ନ ପାରିଲେ ପୁତ୍ର କରିବ ବିଚାରି। ମୃତ୍ୟୁ ସମୟେ ପିତାର ଜାଣିବ ଯେ ପୁତ୍ର କାର୍ଯ୍ୟମାନ, ଏହିପରି କରିବ ସାକ୍ଷାତ ନିଜେ ବସି ବସାଇ ପିତାଙ୍କୁ ସମ୍ମୁଖରେ। ଦାନାଦିରେ ଯଥାଶକ୍ତି ବିପ୍ର ତୋଷ କରେ, ଚିତା ଶ୍ରୀହରି ନାମରେ ପିତାର ଲଲାଟେ। ଲମ୍ବାଇ ଦେବ ତୁଳସୀ ମାନ କଣ୍ଠ ତଟେ, ମୁଖେ ଦେବ ଗଙ୍ଗାଜଳ ବିଷ୍ଣୁ ପାଦୋଦକ ମୁଖରେ ପିଆଇ ପିତାର ଦେବ ପୁତ୍ର ଯେ ବିବେକ ଦେବ। ଯେପରି କଲେ ସନ୍ତୋଷ ହୁଅନ୍ତି, ପାପ ବିନାଶ ପିତାର ତକ୍ଷଣେ କରନ୍ତି। ହେଳେ ତପ୍ତ ବୈତରଣୀ ନଦୀ ହୁଏ ପାରି, ଭୋକରେ ସ୍ୱର୍ଗ ସୁଖ ଫଳରେ ତାହାରି, ଭୋଗ କରେ ସ୍ୱର୍ଗ ସୁଖ ଫଳରେ ତାହାରି। ପିତୃହିତ ଯେଉଁ ପୁତ୍ର ମାନ ମନା ସେ ପରି କରେ କାର୍ଯ୍ୟମାନ, ଭବିଷ୍ୟତକୁ ବିଚାରି। ଅକ୍ଷୟ ଧର୍ମ ନିଜର ବଢ଼େ ଦିନୁ ଦିନ, ନବ ବିଧି ଅଷ୍ଟସିଦ୍ଧି ମିଳଇଟି ଜାଣ। ଲଭଇ ଗତି ମୁକତି ନ ରହଇ ପାପ, ଲଭଇ ବୈକୁଣ୍ଠ ସୁଖ ସେ ଜନ ମାପ। ପରକାର ଅନ୍ୟ ଦାନ ଆତୁର କାଳରେ ଦେଇଛନ୍ତି ଉପଦେଶ ମୁନିଏ ଶାସ୍ତ୍ରରେ। ଅଛି 8 ପ୍ରକାରର ଦାନ ପ୍ରମାଣ ବିଧି ତାର କହୁଅଛି ମନ ଦେଇ ଶୁଣ। ଲୌହ ତିଳ ସୁବର୍ଣ୍ଣ ଯେ ତୈଳ ଲବଣ, ତଣ୍ଡୁଳ ତୁଳା ଧାନ୍ୟ ଯେ ଏହି 8 ପୁଣ। ପାଦେ ନମି ଦାନ ଦେଇ ପାରିବ ଏ ଦୋଷ, ଦୁରାଚାର ପାପୀ ମୁହିଁ କ୍ଷମା ମୋର ପାପ। ବିପ୍ରେ ଡାକି ଆତୁର କାଳରେ ଦେବଦାନ, ନାଶ ହୋଇବ ତକ୍ଷଣ ନର୍କ ଭୋଗ ଆନ। କହୁଅଛି ପଞ୍ଚଦାନ ଶୁଣ କହେ କରି ହେତୁ, ମସୁର ହରଡ଼ ବୁଟ ବିରି ମୁଗ ତତୁ। ବ୍ରାହ୍ମଣକୁ ଏହି 5 ଶଯ୍ୟା ଦାନ ଦେବ, ସନ୍ତୋଷୀ ଯେ ଭୋଜନେ ଦକ୍ଷିଣା ମାନ ଦେବ। ବିନାଶ ହୋଇ ପାପ ମିଳେ ଦିବ୍ୟ ଗତି, ପୁରାଣ ଶାସ୍ତ୍ରରେ ମୁନିମାନେ ବଖାଣନ୍ତି। ଏଇଭଳି ଭାବରେ ମୃତ୍ୟୁ କଷ୍ଟ ସମୟରେ ଯାହାର ଜୀବନ ଛାଡ଼ୁଥାଏ, ଏଇଭଳି ଭାବରେ ତାଙ୍କର ଯେଉଁ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ପାପକର୍ମ କରିଥାନ୍ତି, ପ୍ରଭୁଙ୍କର ନାମକୁ ସ୍ମରଣ କରି ବିପ୍ର ଭଗବାନଙ୍କୁ ଦାନ ଦେଇ ତାଙ୍କୁ ମୁକ୍ତି ମିଳିଥାଏ। ଏହା ଥିଲା ଆଜିର କଥାବସ୍ତୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଇ ମୋ ଭାଇର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ପରମାତ୍ମାଙ୍କୁ ଡାକୁଛି। ମୋ ଭାଇକୁ ମୁଁ କେବେ ବି ଭୁଲି ପାରୁନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।